ସମସ୍ତେ ଚିନ୍ତିତ ଯେ ପ୍ରକୃତରେ ମହାପ୍ରଭୁ ଆଉ କେତେ ସମୟ ଉପବାସରେ ରହିବେ ଏବଂ କାହିଁକି ପ୍ରଶାସନ ଏତେ ଅସହାୟ ଲାଗୁଛି, ଏତେ ଦୁର୍ବଳ ଲାଗୁଛି, ଏତେ ସ୍ଥାଣୁ କେମିତି ଲାଗୁଛି ପ୍ରଶାସନ। ଏବଂ ଆମେ ବାରମ୍ବାର ଆପଣଙ୍କୁ ଏଇଥିପାଇଁ ଖବରଟି ଦେଖାଉଛୁ, କାରଣ ଏ ମହାପ୍ରଭୁ ଉପବାସରେ ରହିବା ୟାଠାରୁ ଦୁର୍ଭାଗ୍ୟଜନକ ଚିତ୍ର, ୟାଠାରୁ ଚିନ୍ତାଜନକ ଚିତ୍ର ଏବଂ ୟାଠାରୁ ଲଜ୍ଜାଜନକ ଚିତ୍ର ଗୋଟେ ଭକ୍ତ ସମାଜ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଆଉ କିଛି ନ ହୋଇପାରେ। ଏବଂ ବ୍ୟବସ୍ଥା, ପ୍ରଶାସନ, ସରକାର, ମନ୍ତ୍ରୀ, ଇଏ ପୁରା ବ୍ୟବସ୍ଥା ଏତେ ସମ୍ବେଦନହୀନ କେମିତି ହେଇପାରୁଛି? ଏବଂ ଆମେ ଲଗାତାର ଭାବରେ ଖବର ରାତି 9ଟାରୁ ବି ଦେଖେଇଲୁଣି, ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ବଡ଼ ଅଧିକାରୀଙ୍କର ଏଠି ପାଦ ପଡ଼ିନି, କୌଣସି ମନ୍ତ୍ରୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, କୌଣସି ବ୍ୟକ୍ତିବିଶେଷଙ୍କର ବଡ଼ ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ ଯେ ଏ ସମସ୍ୟାର ସମାଧାନ ଆମେ ଆଜି ତୁରନ୍ତ କରିବୁ। ଏବଂ ଯେତେବେଳେ ପ୍ରାଥମିକତା ନାହିଁ ତୁରନ୍ତ ସମାଧାନ କରିବା ପାଇଁ, ସେତେବେଳେ ବୋଧହୁଏ ମହାପ୍ରଭୁଙ୍କୁ ଆହୁରି ଲମ୍ବା ସମୟ ଉପବାସରେ ରହିବାକୁ ପଡ଼ିପାରେ। ଶୁଭଲକ୍ଷ୍ମୀ, ଲାଗୁନି ଆପଣଙ୍କୁ ଲାଗୁଛି ଯେ ଯେଉଁ ସମ୍ବେଦନହୀନତାକୁ ଦେଖିଲା ପରେ ଆପଣଙ୍କୁ ଲାଗୁଛି ସମସ୍ୟାର ସମାଧାନ ତୁରନ୍ତ ହେଇପାରିବ ବୋଲି?
ଦେଖନ୍ତୁ, ଲାଗୁଛି ସତେ ଯେମିତି ସରକାରଙ୍କ ତତ୍ପରତା କଥା ଯେମିତି ଆପଣ କହୁଥିଲେ, ଇଏ ଗୋଟେ ଚିରାଚରିତ ପ୍ରକ୍ରିୟା ଯେମିତି ଗୋଟେ ହେଇଗଲାଣି। କିଛି ବି ଘଟଣା ଘଟିଲେ ଠାକୁରଙ୍କୁ ଉପବାସରେ ରଖିବା, ନୀତିକାନ୍ତି ବନ୍ଦ ରଖିବା, ବୋଧହୁଏ ଏଇଟା ଗୋଟେ ଯେମିତି କୁହନ୍ତି ଦେହ ସୁହା ହେଇଗଲାଣି, ସେବାୟତଙ୍କ ପାଇଁ ହଉ, ଭକ୍ତଙ୍କ ପାଇଁ ହଉ, ପ୍ରଶାସକ ପାଇଁ ହଉ। କାରଣ ଯଦି ଏଭଳି ନ ହେଇଥାନ୍ତା, ତାହେଲେ ଯେତେବେଳେ 15 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, ତୁରନ୍ତ ଏ ସମସ୍ୟାର ସମାଧାନ କରାଯାଇଥାନ୍ତା। ମନ୍ତ୍ରୀ ହୁଅନ୍ତୁ, ମନ୍ଦିର ପ୍ରଶାସନ ହୁଅନ୍ତୁ, ନିଜେ ଉପସ୍ଥିତ ରହିକି ଏ ସମସ୍ୟାର ସମାଧାନ କରିଥାନ୍ତେ, ସେବାୟତଙ୍କମାନଙ୍କ ସହିତ ଆଲୋଚନା କରିଥାନ୍ତେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ବି ଦେଖିବାକୁ ମିଳିନି। ଭକ୍ତମାନେ ଆସୁଛନ୍ତି, ଭିତରକୁ ଯାଉଛନ୍ତି, ଦର୍ଶନ କରୁଛନ୍ତି, କିନ୍ତୁ ଠାକୁରଙ୍କ ନୀତି
ଦର୍ଶନରେ ପ୍ରଭାବ ପଡୁନି।
ଦର୍ଶନରେ ପ୍ରଭାବ ପଡୁନି, ଯେହେତୁ ଭକ୍ତମାନେ ଆସୁଛନ୍ତି, ସେମାନେ ପୂଜା କରୁଛନ୍ତି, ଦକ୍ଷିଣା ଦଉଛନ୍ତି, ତ ସେଥିରେ କିଛି ପ୍ରଭାବ।
ଅନେକ ଭକ୍ତ ଯେଉଁମାନେ ଆପଣ ପୂର୍ବରୁ ପ୍ରତିକ୍ରିୟା ନେଉଥିଲେ, ସେମାନେ ମଧ୍ୟ ଜାଣିନାହାନ୍ତି ଯେ କ'ଣ ପ୍ରକୃତରେ ଘଟିଛି।
ବହୁତ ବାହାରୁ ପର୍ଯ୍ୟଟକ ଆସୁଛନ୍ତି, ଟୁରିଷ୍ଟ ମାନେ ଆସୁଛନ୍ତି, ସେମାନେ ଜାଣିନାହାନ୍ତି। ସେମାନେ ମନ୍ଦିରକୁ ଯାଉଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି, ଭୋଗ କରୁଛନ୍ତି, ଆସୁଛନ୍ତି।
ପ୍ରଫୁଲ୍ଲ ରଥ, ସଂସ୍କୃତି ଗବେଷକ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଏଇ ଯେଉଁ ଅବ୍ୟବସ୍ଥା, ଏଇ ଯେଉଁ ତ୍ରୁଟି, ଏଇ ଯେଉଁ ପରିଚାଳନାରେ ମହାବିଭ୍ରାଟ, ଏଇ ଯେଉଁ ମନମାନି ସେବାୟତଙ୍କର, ଏଥିରେ ଆପଣଙ୍କ ପ୍ରତିକ୍ରିୟା ଆମ ପାଇଁ ନୂଆ ନୁହେଁ, ଆଉ ଆପଣ ପ୍ରତିକ୍ରିୟା ଦେବା ବି ନୂଆ ନୁହେଁ। ଆପଣମାନେ ସମସ୍ତେ ଆମେମାନେ ଅଭ୍ୟସ୍ତ ହେଇସାରିଲେଣି ଏଭଳି ଏକ ପ୍ରତିକ୍ରିୟା ଦେବାରେ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ,
ପ୍ରସଙ୍ଗ ହେଉଛି ଏମାନେ ସମସ୍ତେ ଯୋଉମାନେ ରହିଛନ୍ତି, ଯୋଉ ବଡ ବଡ ମନ୍ଦିର, ଲିଙ୍ଗରାଜଙ୍କ ମନ୍ଦିର ହଉ ବା ଜଗନ୍ନାଥଙ୍କ ମନ୍ଦିର ମଧ୍ୟ, ଏ ସବୁଠାରେ ଆମେ ଏବେ ଦେଖୁଛୁ ଯେ ସେବକମାନେ ବର୍ତ୍ତମାନ ମାଲିକର ବ୍ୟବହାର କରୁଛନ୍ତି। ସେମାନେ ଯାହା ଚାହିଁବେ ସେୟା କରିବେ। ଏଇ ଯେ ହେଲା ଲିଙ୍ଗରାଜଙ୍କ ମନ୍ଦିରରେ ଗୋଟେ ନିୟତି ସେବାକୁ ନେଇକିରି, ସେବକର କାମକୁ ନେଇକିରି ଗୋଟେ ବିଭ୍ରାଟ ଆରମ୍ଭ ହେଲା। ଏବେ ନୁହେଁ, କପିଳନାଥଙ୍କ ସାଙ୍ଗରେ ମଧ୍ୟ ତାଙ୍କର ବିବାଦ ହଉଛି। ତାଙ୍କର ମନ୍ଦିରର ଜମି
ୟାର ସମାଧାନଟି, ୟାର ସମୟଟି,
ୟାର ସମାଧାନ ହଉଛି
ଓକେ, ବିଶ୍ୱମ୍ବର ଦାସ ଉପସ୍ଥିତ ଅଛନ୍ତି।
ସରକାରଙ୍କ ହାତରେ ମନ୍ଦିର ନ ରହିଲେ ଇଏ ଲୋକଙ୍କ ପାଖକୁ ଆସିବ, ଲୋକ ଆସିଲେ ଲୋକଙ୍କର ଅସୁବିଧା ହେଲେ ସେମାନେ ଠିକ ବାଟ ଦେଖେଇଦେବେ। ଆଉ ସେ କଣ ଯେମିତି କରିଥିଲେ, ଯେମିତି ହେଇଥିଲା।
ସବୁଠାରୁ ଦୁର୍ଭାଗ୍ୟଜନକ ଚିତ୍ର ହେଉଛି, ବିଶ୍ୱମ୍ବର ଦାସ ବରିଷ୍ଠ ସେବାୟତ ବି ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବିଶ୍ୱମ୍ବର ଦାସ, ଏପର୍ଯ୍ୟନ୍ତ ସବୁଠାରୁ ଦୁର୍ଭାଗ୍ୟଜନକ ଚିତ୍ର ହେଉଛି ଯେ ଆମେ ଅବ୍ୟବସ୍ଥାକୁ ବ୍ୟବସ୍ଥିତ କରିବାକୁ ଚାହୁଁଛେ, ଏଇ ଯେଉଁ ତ୍ରୁଟିକୁ ସଜାଡ଼ିବାକୁ ଚାହୁଁଛେ, କିନ୍ତୁ ଆମର ଅଧିକାରୀମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କର ହିଁ ଦେଖା ନାହିଁ। ଏପର୍ଯ୍ୟନ୍ତ ଗୋଟେ ସେବାୟତଙ୍କ ଭିତରେ ଦୁଇ ପକ୍ଷ ଯେଉଁମାନଙ୍କ ଭିତରେ ବିବାଦ, ସେମାନଙ୍କ ଭିତରେ ସମାଧାନ କରିବାର ପ୍ରୟାସଟି ବି ହେଲାନି।
ଜୟ ଜଗନ୍ନାଥ, ଜୟ ଲିଙ୍ଗରାଜ।
ବିଶ୍ୱମ୍ବର ଦାସ,
ମୁଁ ଏତିକି କହିବି ଯେ ବିନାଶ କାଳେ ବିପରୀତ ବୁଦ୍ଧି। ଇଏ ମନ୍ଦିର ଗୁଡ଼ିକ ସବୁ ହଉଛି ରାଜା ରାଜୁଡ଼ା ମାନଙ୍କ ଦ୍ୱାରା ଇଏ ପ୍ରତିଷ୍ଠିତ, ଇଏ କୌଣସି ସରକାର ଦ୍ୱାରା ଇଏ ପ୍ରତିଷ୍ଠିତ ନୁହେଁ। ତେଣୁ ପ୍ରଥମେ ମୋର କହିବାର କଥା ହେଲା, ସମାଧାନ ପାଇଁ ଆଗ ସରକାର ମୁକ୍ତ ମନ୍ଦିର କରାଯାଉ ଏବଂ ୟାକୁ ଆମର ଯେମିତି ରାଜା ରାଜୁଡ଼ାଙ୍କ ଅମଳରେ ଦଣ୍ଡର ବିଧାନ ଥିଲା, କୋରଡ଼ା ମାଡ଼ ହଉଥିଲା ସେବକମାନଙ୍କ ଉପରେ, ତେଣୁ ତାଙ୍କୁ ସେଇ କୋରଡ଼ା ମାଡ଼ ଦରକାର। ତେଣୁ କୋରଡ଼ା ମାଡ଼ କାହିଁକି କରୁନାହାନ୍ତି ବର୍ତ୍ତମାନ ଆଜିକାଲିକା ଯିଏ ପରିଚାଳକ ରହିଲେ? ଆପଣଙ୍କର ଦେଖିବେ ଆମ ବଡ଼ ଦେଉଳ ଭିତରେ ପୂର୍ବରୁ କୋରଡ଼ା ମାଡ଼ର ବ୍ୟବସ୍ଥା ଥିଲା। ତାଙ୍କୁ କୋରଡ଼ା ମାଡ଼ ଦେବା ଦରକାର, ତାଙ୍କୁ ଦେଉଳ ବାସନ କରିଦେବା ଦରକାର। ଏବଂ ବିକଳ୍ପ ଅଛି, ଯଦି କୌଣସି ସେବାୟତ ସେବାର ତ୍ରୁଟି କରନ୍ତି ସେ ସ୍ଥାନରେ
ତାଙ୍କୁ। ଲାଗୁଛି ଯେ ପ୍ରଶାସନ ବା ସରକାର ସେଇ ଅବସ୍ଥାରେ ଅଛନ୍ତି ଯେ ସେମାନେ କଠୋର କାର୍ଯ୍ୟାନୁଷ୍ଠାନ ନେଇପାରିବେ ବୋଲି?
ଆଜ୍ଞା, ସରକାର ମୋର ଡିମାଣ୍ଡ ହଉଛି ଆଗ ସରକାର ମୁକ୍ତ କରାଯାଉ ମନ୍ଦିରକୁ। ସରକାରଙ୍କ ଅଧୀନରେ ଯେତେବେଳେ ରହିଛି ସେତେବେଳେ ମନ୍ଦିରରେ ବର୍ତ୍ତମାନ ଡିଷ୍ଟର୍ବ ହେଇଛି, କିନ୍ତୁ ଏଥିପାଇଁ ଇଏ ହଉଛି ଧାର୍ମିକ ଅନୁଷ୍ଠାନ। ଧାର୍ମିକ ଅନୁଷ୍ଠାନକୁ ଚଳେଇବାକୁ ଗୋଟେ ଧର୍ମ ନିରପେକ୍ଷ ସରକାରର ଅଧିକାର ଆସିଲା କୁଆଡୁ?
ତାକୁ ଧର୍ମଗୁରୁ ମାନେ ଚଳେଇବାର କଥା। ତେଣୁ ଏଠି ସରକାର କିଏ?
ବାରମ୍ବାର ଅବ୍ୟବସ୍ଥା ଏବଂ ସରକାର ଅସହାୟ ବେଫିକର ହେବା ଓ ସରକାର ବା ବ୍ୟବସ୍ଥା ବା ପ୍ରଶାସନ କରୁଛି କ'ଣ? ଏବଂ ଆମେ ଆଶା କରିବୁ ଯେ ଆଲୋଚନା ସରକାରଙ୍କ ପାଖରେ ପହଞ୍ଚିଥିବ ଏବଂ ଆଇନ ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟ ଶାସନ ସଚିବ ହୁଅନ୍ତୁ ଏବଂ ଦରକାର ପଡ଼ିଲେ, ଆବଶ୍ୟକତା ପଡ଼ିଲେ ମହାପ୍ରଭୁଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ଦିଅନ୍ତୁ ଏବଂ ତୁରନ୍ତ ଏ ସମସ୍ୟାର ସମାଧାନ କରିବା ପାଇଁ ସେ ତାଙ୍କର ଏକ ପ୍ରତିନିଧି ପଠାନ୍ତୁ, କମିଟି ବସାନ୍ତୁ ଏବଂ ବୈଠକ କରନ୍ତୁ, ଆଲୋଚନାର ନିଷ୍କର୍ଷ ବାହାର କରାଯାଉ ଏବଂ ଆଲୋଚନା ମାଧ୍ୟମରେ ଏ ସମସ୍ୟାର ସମାଧାନ କରାଯାଉ ଏବଂ ମହାପ୍ରଭୁଙ୍କ ସହିତ ଆଉ କମ୍ ସେ କମ୍ ଏ ବାରମ୍ବାର ଓଡ଼ିଆ ଅସ୍ମିତାକୁ ନେଇକରି ଯେଉଁ ସରକାର ପରିବର୍ତ୍ତନ ହୋଇଛି, ଯେଉଁ ଡିଣ୍ଡିମ ପିଟୁଥିବା ସରକାର ଏ ବାବଦରେ ସଚେତନ ହେଉ, ତତ୍ପରତା ପ୍ରକାଶ କରନ୍ତୁ, ସଜାଗ ହୁଅନ୍ତୁ। ମହାପ୍ରଭୁଙ୍କୁ ଆଉ ମହାପ୍ରଭୁଙ୍କୁ ନେଇକରି କୌଣସି ପ୍ରକାର ସମଝୋତା ବା ବୁଝାମଣା ହେବାର ଆବଶ୍ୟକତା ରହିବ ନାହିଁ। ଏ ବାବଦରେ ସରକାର ଚିନ୍ତା କରନ୍ତୁ ଏବଂ ଏ ସମସ୍ୟାର ଏକ ଦୀର୍ଘସ୍ଥାୟୀ ବା ସ୍ଥାୟୀ ସମାଧାନ କରାଯାଉ, ଯାହାଫଳରେ କି ତାଳି ପକା ସମସ୍ୟାର ସମାଧାନ କରାଯାଉଛି, ଯାହାର ପରିଣାମ ଆମକୁ ଦେଖିବାକୁ ପଡ଼ୁଛି, ବାରମ୍ବାର ଏଇଭଳି ସମସ୍ୟା ଉପୁଜୁଛି। ଦେଖିବା କଥା ସରକାର ଏ ବାବଦରେ କେତେ ଯତ୍ନବାନ ହେଉଛି, ଯେଉଁମାନେ ଅଧିକାରୀ ରହିଛନ୍ତି ସେମାନେ କେତେ ଶୀଘ୍ର ଆସିକରି ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି।